ମୁଁ ଅକ୍ଷୟ ସହିତ ବହୁତ ବହୁତ କ୍ଲୋଜ୍ ତାଙ୍କର ମୋର। ମୋର ସେ ଗୁଡ଼ାଏ ଇଭେଣ୍ଟ କରନ୍ତି, ମୁଁ ବି ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲି। ଆମେ ସବୁଠୁ ବଡ଼ ଜିନିଷ ହେଲା, ସିଏ ଯେଉଁଠି ଡିଜେ ଶିଖୁଥିଲେ, ମୁଁ ବି ସେଇଠି ଡିଜେ ଶିଖୁଥିଲି। ଆମର ସମ୍ପର୍କ 2011-12 ମସିହାରୁ। ମୁଁ ଇଭେନ୍ ଲାଷ୍ଟ ପରଦିନ ବି ତାଙ୍କ ସହିତ କଥା ହେଇଥିଲି। ପରଦିନ ସେ ଗୋଟେ କହିଲେ ମୁଁ ବ୍ୟସ୍ତ ଭିତରେ ଅଛି, ଯେତିକି କହିକି କାଟିଦେଲେ ଫୋନ୍। ତାପରେ ରାତିରେ ଗୋଟେ କାମ ପାଇଁ ଫୋନ୍ କରିଥିଲି, ମୋ ଫୋନ୍ ରିସିଭ୍ କରିନଥିଲେ। ଯେତିକି ଶୁଣିବାକୁ ପାଇଲି ଯେ ସାଙ୍ଗସାଥି ସମସ୍ତଙ୍କଠୁ ଶୁଣିବାକୁ ପାଇଲି ଯେ ସେ କାଳେ ସେ ଝିଅ ଜିଜ୍ଞାସାର ଘର ପାଖକୁ ଯାଇଥିଲେ ଆଣ୍ଡ ଜିଜ୍ଞାସା ତାଙ୍କୁ ସେଦିନ ରାତି ସାରା ସେଠି ସେ ୱେଟ୍ କରିଥିଲେ। ୱେଟ୍ କଲା ପରେ ସକାଳୁ ତାଙ୍କୁ ଆସିକି ଜିଜ୍ଞାସା ଦି ଚଟକଣି ବି ମାରିଥିଲା। ଏବଂ ତାଙ୍କୁ ତାପରେ ୱାସିମ୍ ବୋଲି ଗୋଟେ ଆମର ପିଲା ଅଛି, ସେ ସାନ ଭାଇଟା ଅଛି, ଯେ ଅକ୍ଷୟ ଭାଇର ସହିତ, ସିଏ ବି ଗୋଟେ ଡିଜେ, ଅକ୍ଷୟ ଭାଇ ସହିତ ସବୁ ବୁଲାବୁଲି କରେ, କନସର୍ଟ କରେ, ତାର ସବୁ ଜିନିଷ ବୁଝାବୁଝି କରେ। ତାକୁ ସେ ଫୋନ୍ କରି ଥ୍ରେଟେନ୍ ଦେଇଥିଲା ଯେ ମୋ ବାପା ଝିଅ, ମୋ ବାପା ହେଉଛନ୍ତି ତମାଣ୍ଡୋର ଜଣେ ବଡ଼ ଗୁଣ୍ଡା ଆଣ୍ଡ ବଗେରା ବଗେରା, ମୋର ଫାର୍ମ ହାଉସ୍ ଅଛି, ମୋର ତିନିଟା ପୋଲଟ୍ରି ଫାର୍ମ ଅଛି, ମୋର ଏଟା ଅଛି, ସେଟା ଅଛି, ତ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବି, ତୁ ରଶ୍ମିଠୁ ଦୂରେଇକି ରହ, ରଶ୍ମିର ମୋର ଆମେ ରିଲେସନସିପ୍ରେ ଅଛୁ। ଇଭିନ୍ ତାଙ୍କ ଭିତରେ ଫିଜିକାଲ୍ ରିଲେସନ୍ ଥିଲା ବୋଲିକି, ରଶ୍ମି ଆଉ ଜିଜ୍ଞାସା ଭିତରେ ଫିଜିକାଲ୍ ରିଲେସନ୍ ଥିଲା ବୋଲିକି ଆମେ ଖବର ନେଇଛୁ ଆଉ ଜାଣିବାକୁ ବି ପାଇଛୁ। ତ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର, ଯାହାକୁ କି ପ୍ରେସର କରିକି, ମେଣ୍ଟାଲ ହାରାସ କରିକି, ବ୍ଲାକମେଲିଂ କରିକି ମର୍ଡ଼ର କରାଯାଇଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଦୋଷୀକୁ ଉଚିତ ଦଣ୍ଡ ମିଳିବା ଦରକାର। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ରଶ୍ମି ଆଉ ଜିଜ୍ଞାସା, ଏମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ। ଆପଣ ଗୋଟେ ଜିନିଷ ଜାଣିଥିବେ, ଝିଅମାନଙ୍କ ପାଇଁ କେସ୍ ସବୁବେଳେ କୋହଳ ଥାଏ, ବଟ୍ ଏଇ କେସ୍ରେ ଯଦି ଗୋଟେ ପୁଅ ଧୋକା ଦେଉଛି, ତାହେଲେ କ'ଣ ପୁଅ ନା ପୁଅ ପ୍ରତାରଣା କଲା, ଧୋକା ଦେଲା। ଯେତେବେଳେ ଗୋଟେ ଝିଅ ପୁଅକୁ ଧୋକା ଦେଉଛି ନା ଝିଅର ଇଚ୍ଛା, କାହିଁକି ଏ ଲ ଚେଞ୍ଜ ହେବା ଦରକାର, ଦୋଷୀକୁ ଉଚିତ ଦଣ୍ଡ ମିଳିବା ଦରକାର।